ଶନିବାର ଦିନ ରାତ୍ରିରେ ଏଠାରୁ 5 କିଲୋମିଟର ଦୂର କଳମ୍ବ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟ ନିକଟରେ ଜଣେ ଯୁବକକୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜଳମ୍ବ-ଜକର ରାସ୍ତାର ଅଧି ପଡ଼ିଆ ନିକଟରେ ରହୁଥିବା କାଉ ଓରଫ ବିକାଶ ସାହୁ ରାତ୍ରି 10 ଘଟିକାରୁ 11 ଘଟିକା ମଧ୍ୟରେ ନିଜ ଘରକୁ ଫେରୁଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ରାସ୍ତାରେ ଅଟକାଇ ନିର୍ମମ ଭାବରେ ହତ୍ୟା କରିଛି। କାଉ ବେକକୁ କାଟି ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଛି। ତେବେ ରାତ୍ରି ସମୟରେ ଏକ ନିଛାଟିଆ ସ୍ଥାନରେ ଏହି ହତ୍ୟାକାଣ୍ଡ ଘଟିଥିବାରୁ କାଉକୁ କେଉଁମାନେ ହତ୍ୟା କରିଛନ୍ତି ଏବଂ କାହିଁକି ହତ୍ୟା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ତେବେ ତାଙ୍କ ପୁଅକୁ ହତ୍ୟା କରିଛନ୍ତି ବୋଲି କାଉ ବାପା କେଦାର ସାହୁ ପୋଲସରା ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ପୋଲସରା ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରୁଛି ଏବଂ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ କହିଛନ୍ତି। ପୋଲସରାରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।